ବ୍ରେକ୍ ପରେ ସ୍ୱାଗତ। ମହାମାରୀ କାରଣରୁ ଏବେ ପ୍ରତିଟି ଲୋକ ଡିଜିଟାଲ ପେମେଣ୍ଟକୁ ପ୍ରାଥମିକତା ଦେଉଛନ୍ତି। ଯଦି ଆପଣ କ୍ୟୁଆର୍ କୋଡ୍ ସ୍କାନ୍ କରି ଟଙ୍କା ପଇଠ କରୁଛନ୍ତି, ତେବେ ଆପଣଙ୍କୁ ଏହି ସମୟରେ ସତର୍କ ରହିବାକୁ ପଡ଼ିବ, କାହିଁକି ନା କ୍ୟୁଆର୍ କୋଡ୍ ଦ୍ୱାରା ଆପଣ ଠକେଇର ଶିକାର ହୋଇପାରନ୍ତି, ହ୍ୟାକର୍ସଙ୍କ ଟାର୍ଗେଟରେ ମଧ୍ୟ ଆସିପାରନ୍ତି, ଯାହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ସତର୍କ, କ୍ୟୁଆର୍ କୋଡ୍ କରୁଛି କାଙ୍ଗାଳ। ତେବେ ଏବେ ଠକମାନେ ଠକେଇର ବିଭିନ୍ନ ପନ୍ଥା ଆପଣାଉଛନ୍ତି। ଆପଣମାନେ ଜାଣିଥିବେ ଯେ ଡିଜିଟାଲ ପେମେଣ୍ଟ ମାଧ୍ୟମରେ କିଭଳି ଠକେଇ ହେଉଥିଲା ଏବଂ କ୍ୟୁଆର୍ କୋଡ୍କୁ କେମିତି ଠକେଇ କରାଯାଏ, ଇଏ ମଧ୍ୟ ଗୋଟେ ସାମ୍ନାକୁ ଆସୁଛି ଯେ କ୍ୟୁଆର୍ କୋଡ୍କୁ ଉପଯୋଗ କରି ସେମାନେ ନୂଆ ଚାଲ କରୁଛନ୍ତି, ବ୍ୟବହାର କରି ତାକୁ ଠକେଇ କରୁଛନ୍ତି। କାହିଁକି ନା ଆମେ ଯଦି ଦେଖିବା, ମହାମାରୀ ପରଠାରୁ ଡିଜିଟାଲ ପେମେଣ୍ଟ ଉପରେ ସମସ୍ତେ ଧ୍ୟାନ ଦେଉଛନ୍ତି। କ୍ୟୁଆର୍ କୋଡ୍ ସାଧାରଣ କଥାରେ ପରିଣତ ହୋଇଯାଇଛି। ସମସ୍ତେ କ୍ୟୁଆର୍ କୋଡ୍କୁ ସ୍କାନ୍ କରି ପେମେଣ୍ଟ କରୁଛନ୍ତି। ମାତ୍ର ଠକମାନେ ଏହାକୁ ମାଧ୍ୟମ କରି ଲୋକଙ୍କ ପକେଟକୁ ଶୂନ କରିବାକୁ ଚେଷ୍ଟା ଚଳାଇଛନ୍ତି। ତାଙ୍କର ନୂତନ ଚାଲ ଏକ କ୍ୟୁଆର୍ କୋଡ୍ ବିଶିଷ୍ଟ ଫିସିଂ ଇମେଲ୍ ଭାବେ ସାମ୍ନାକୁ ଆସିଛି। ଏହାକୁ ସ୍କାନ୍ କଲେ ଆପଣଙ୍କ ଫୋନ୍ ମେଲୱେରରେ ସଂକ୍ରମିତ ହେବ ନାହିଁ, କିନ୍ତୁ ଏହା ଜରିଆରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ସବିଶେଷ ତଥ୍ୟ ଏବଂ ବ୍ୟକ୍ତିଗତ ତଥ୍ୟ ହ୍ୟାକରଙ୍କ ପାଖକୁ ଚାଲିଯିବ। ତେବେ ବର୍ତ୍ତମାନ ଇଏ ନୂଆ ପନ୍ଥା ଆପଣାଇଛନ୍ତି ସାଇବର ଠକମାନେ ରହିଛନ୍ତି। ଇ ମାଧ୍ୟମରେ, କ୍ୟୁଆର୍ କୋଡ୍ ମାଧ୍ୟମରେ ଏବେ ଠକାମି କରୁଛନ୍ତି। ଯେହେତୁ ବର୍ତ୍ତମାନ ମହାମାରୀ ପରଠାରୁ ଦେଖିବାକୁ ମିଳିଛି ଯେ ସମସ୍ତେ ଡିଜିଟାଲ ପେମେଣ୍ଟ ଉପରେ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି ଏବଂ ଏହାକୁ ବେଶୀ ବ୍ୟବହାର କରୁଛନ୍ତି, କ୍ୟୁଆର୍ କୋଡ୍ ମାଧ୍ୟମରେ ପେମେଣ୍ଟ କରୁଛନ୍ତି। ସେଥିପାଇଁ ଇଏ ଠକ ଠକିବା ପାଇଁ ଏ ନୂଆ ପନ୍ଥା ଆପଣାଇଛନ୍ତି। କ୍ୟୁଆର୍ କୋଡ୍କୁ ବ୍ୟବହାର କରି ସେମାନେ ଠକେଇ କରୁଛନ୍ତି। ପ୍ରଶାନ୍ତ ସାହୁ ଅଛନ୍ତି IT expert ଆମ ସହିତ ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି। ଇଏ ଯେଉଁ କ୍ୟୁଆର୍ କୋଡ୍ ଠକେଇ, ଇଏ ଠକେଇକୁ କେମିତି ଦେଖୁଛନ୍ତି? କାହିଁକିନା ମହାମାରୀ ପରଠୁ ଆମେ ଦେଖିଛେ ସମସ୍ତେ ଡିଜିଟାଲ ପେମେଣ୍ଟ ଉପରେ ବେଶୀ ନିର୍ଭରଶୀଳ, କ୍ୟୁଆର୍ କୋଡ୍ ମାଧ୍ୟମରେ ସମସ୍ତେ ପେମେଣ୍ଟ କରୁଛନ୍ତି। କିନ୍ତୁ ଏ କ୍ୟୁଆର୍ କୋଡ୍ ପେମେଣ୍ଟ ଯେ ଘାତକ ସାଜିପାରେ ଏବଂ ଆକାଉଣ୍ଟ ଶୂନ ହୋଇପାରେ, ଏକଥା ସେମାନଙ୍କୁ ଜଣା ନାହିଁ।
ହଁ, ଦେଖନ୍ତୁ, କ୍ୟୁଆର କୋଡ କଣ ନା ଯୋଉଥିରେ ଆପଣ ଯଦି ସ୍କାନ କରନ୍ତି ତାହେଲେ ଆପଣଙ୍କ ପଇସାଟା ଯାଏ। ଆପଣ ଦେଖିବେ, ଯୋଉ ଯୋଉ ଜାଗାରେ ଆପଣ ଦୋକାନକୁ ଯାଇଥିବେ, ସେମାନେ ତାଙ୍କର ପାଖରେ ଦେଖିବେ, ଆଜିକାଲି ଯୋଉ ଛୋଟ ଛୋଟ ଗୁପଚୁପ ଦୋକାନରେ ବି ଗୋଟେ କ୍ୟୁଆର କୋଡ ଥାଏ କି ଗୋଟେ ତାଙ୍କ ପାଖରେ ଗୋଟେ ଥୁଆ ହେଇଥାଉଛି ଏଟା ବୋର୍ଡ ଭଳିଆ। ସେଟାକୁ ଧରନ୍ତୁ ଆପଣ ସ୍କାନ କରିବେ ମାନେ ତାଙ୍କୁ ପଇସାଟା ଯିବ। ସ୍କାନ କରିବେ ଓ କେତେ ଟଙ୍କା ଆମାଉଣ୍ଟ ଲେଖିବେ, ଲେଖିଦେଲେ ତାଙ୍କ ଆକାଉଣ୍ଟକୁ ପଇସା ପଳେଇବ। ସେମିତି କିନ୍ତୁ ଫ୍ରଡ ମାନେ ଆଜିକାଲି କଣ କରୁଛନ୍ତି ନା ଆପଣଙ୍କୁ ଆମେ ପଇସା ଦବୁ ବୋଲି କହିକି କ୍ୟୁଆର କୋଡ ଦଉଛନ୍ତି। ଧରନ୍ତୁ ଆପଣ ଗୋଟେ OLX ରେ ଗୋଟେ ଆଡଭର୍ଟାଇଜ ଦେଇଦେଲେ କି ମେନଲି OLX ରେ ହିଁ ହୁଏ। ସେମାନେ ଫୋନ କରିବେ, ଆମେ ଆର୍ମିରୁ କହୁଛୁ ଆଉ ଆପଣଙ୍କୁ ଆମେ ଆପଣଙ୍କ ଘର ଯଦି ଆଡ ଦେଇଥିବେ କିମ୍ବା ଗୋଟେ ଆପଣ ଗାଡି ବିକିବେ ବୋଲି ଦେଇଥିବେ, ଯାହା ଦେଇଥିବେ ଗୋଟେ, ସେ କହିବେ ଆପଣଙ୍କର ଆମେ ନେଇଯିବୁ ସେ ଜିନିଷଟା ବା ଆଡଭାନ୍ସ ଦବାକୁ ଚାହୁଁଛୁ ଆଉ ଗୋଟେ କ୍ୟୁଆର କୋଡ ପଠଉଛୁ, ଆମେ ଆଡଭାନ୍ସ ଦବୁ। ଇଏ ଆମେ କଣ ଲୋକ ଜାଣିପାରନ୍ତିନି, କ୍ୟୁଆର କୋଡ କୁ ସ୍କାନ କରିଦିଅନ୍ତି। ସ୍କାନ କରିଦେଲା ମାନେ ସେମାନେ ଯେତିକି ଟଙ୍କା ଲେଖିଥିବେ ସେ କ୍ୟୁଆର କୋଡ ଭିତରେ ୟାଙ୍କର ସେଟା ପଳେଇବ ପଇସାଟା ଆକାଉଣ୍ଟରୁ। ଏଇଭଳିଆ ସେମାନେ ଫ୍ରଡ କରନ୍ତି। ସେଥିପାଇଁ ଗୋଟେ ଜିନିଷ ଆମେ ମନେ ରଖିବା ଦରକାର, କ୍ୟୁଆର କୋଡ କୁ ସ୍କାନ କଲେ ପଇସାଟା ଯିବ, କେବେ ପଇସା ଆସିବନି। ଏଇ ଜିନିଷଟା ଆମେ ଜାଣିଗଲେ ଆମକୁ ଫ୍ରଡ ରୁ ଆମେ ବଞ୍ଚିପାରିବା।
ଆଜ୍ଞା, ଯେତେବେଳେ କୌଣସି ଲୋକ ପେମେଣ୍ଟ କରୁଛନ୍ତି, ଆମେ ପ୍ରତ୍ୟେକ ଦୋକାନ ଦେଖୁଛେ, ଯେଉଁଠିକି ବି ଯେଉଁ ଜିନିଷ କିଣିବାକୁ ଯାଉଛେ, ପ୍ରତ୍ୟେକ ଜାଗାରେ ଏଭଳି ଗୋଟେ କୋଡ୍ ଲାଗୁଛି, ସମସ୍ତେ ସେଇଥିରେ ସ୍କାନ୍ କରୁଛନ୍ତି, ପେମେଣ୍ଟ କରୁଛନ୍ତି। ତେବେ ଯଦି ଏଭଳି ଠକେଇ ହୁଏ, ଲୋକମାନେ କିଭଳି ସଜାଗ ହେବା ଦରକାର, ଯେ ସତର୍କ ରହିବା ଦରକାର ଯେ ଏମିତି ମଧ୍ୟ ଠକେଇ ହୋଇପାରେ, କେମିତି ସତର୍କ ରହିବା ଦରକାର?
ହଁ, ଦେଖନ୍ତୁ, ଯେତେବେଳେ କ୍ୟୁଆର କୋଡ ଧରନ୍ତୁ ଆପଣ ସବୁବେଳେ ଦେଖିବେ ଗୋଟେ ଅଲ୍ଟରନେଟ ମେଥଡରେ ପେମେଣ୍ଟ କରିବା ଭଲ। ଧରନ୍ତୁ ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ଜଣେ ଯୋଉ ଆପଣଙ୍କୁ କହୁଛି ପଇସା ଦବାକୁ, ଆପଣ କଣ କରିବେ? କହିବେ ତୋର ମାନେ ତାଙ୍କର UPI number କଣ କିମ୍ବା ଫୋନ ପେ, ଗୁଗଲ ପେ ନମ୍ବର କଣ, ଏମିତି ନମ୍ବର କହିକି ଦେଇଦେଲେ ଅସୁବିଧା ନାହିଁ, ତାଙ୍କ ଆକାଉଣ୍ଟକୁ ପଇସା ଗଲା। ଆଉ ଧରନ୍ତୁ ମାନେ ସବୁବେଳେ ଚାହିଁବେ ଯେ ଅଲ୍ଟରନେଟ ପ୍ରୋସେସରେ ପଇସା ଦେବି। ଦ୍ୱିତୀୟରେ ଦେଖିବେ, ଯଦି କ୍ୟୁଆର କୋଡ ସ୍କାନ କରୁଛନ୍ତି, ଦେଖିବେ କେତେ ଟଙ୍କା ଲେଖା ହେଇଛି ଉପରେ। ମାନେ କ୍ୟୁଆର କୋଡ ଦେଲା ବେଳେ ଗୋଟେ ଲେଖା ହେଇଥିବ ଯେ ଆପଣଙ୍କର 5,000 ଟଙ୍କା କଟିବ, 2,000 ଟଙ୍କା କଟିବ କି କେତେ ଟଙ୍କା କଟିବ। ଦେଖିବ, ଜଣେ ଜଣେ କଣ ସ୍କାନ କରିଦିଅନ୍ତି, ପାସୱାର୍ଡ ଟା ମାନେ ଯୋଉ ପିନ୍ ଟା ଦେଇ ଦିଅନ୍ତି, ଛାଡି ଦିଅନ୍ତି। ଦେଖିଲା ବେଳକୁ ଭାବିଥିବେ ଗୋଟେ, ପଇସା ଗୋଟେ ପଳେଇବ। ସେଇ ପ୍ରକାର ବି ନାହିଁ, ସେ କ୍ୟୁଆର କୋଡ ଦେଲା ବେଳକୁ ବି ଆପଣ ଦେଖି ଚାହିଁ କରିବେ। ଆଉ ଗୋଟେ ଗୋଟେ ତ ଏମିତି ଥାଏ, ଆପଣଙ୍କୁ ପାସୱାର୍ଡ ବି ପଚାରିବନି, ପଇସା ସ୍କାନ କରି ପଳେଇବ।
ଆଉ ଗୋଟେ ବି ଜିନିଷ ଦେଖନ୍ତୁ, କ୍ୟୁଆର କୋଡ ରୁ ଆପଣଙ୍କର ହ୍ୱାଟ୍ସଆପ ବି ହ୍ୟାକ୍ ହେଇଯାଉଛି। କେମିତି ନା ଦେଖନ୍ତୁ, ଯଦି ଯୋଉମାନେ ଆପଣ ଦେଖିବେ, ଯଦି ହ୍ୱାଟ୍ସଆପ କୁ ଆପଣ ହ୍ୱାଟ୍ସଆପ ୱେବ ରେ ୟୁଜ କରୁଥିବେ, ମାନେ ଧରନ୍ତୁ ଲାପଟପ ରେ କେବେ କିମ୍ବା ଡେସ୍କଟପ ରେ ୟୁଜ କରିବେ ଆପଣଙ୍କର ହ୍ୱାଟ୍ସଆପ ମେସେଜ ଦେଖିବା ପାଇଁ, ଆପଣ କଣ କରନ୍ତି ନା କ୍ୟୁଆର କୋଡ ଟାକୁ ତାର ଗୋଟେ ହ୍ୱାଟ୍ସଆପ ର କ୍ୟୁଆର କୋଡ କୁ ସ୍କାନ କଲେ ଆପଣ ହ୍ୱାଟ୍ସଆପ ୱେବ ରେ ଚାଟ କରିପାରନ୍ତି। ହଁ, ଆପଣଙ୍କର ମୋବାଇଲ ର ଚାଟ ଗୁଡା ହ୍ୱାଟ୍ସଆପ ମାନେ ଆପଣଙ୍କ ଲାପଟପ ରେ କିମ୍ବା ଡେସ୍କଟପ ରେ ଦେଖାଏ। ସେ ବି ଫ୍ରଡ ମାନେ କଣ କରୁଛନ୍ତି, ସେ ଗୋଟେ କ୍ୟୁଆର କୋଡ ଜେନେରେଟ କରିକି ପଠେଇ ଦଉଛନ୍ତି ହ୍ୱାଟ୍ସଆପ ରେ। ଲୋକ କଣ କରୁଛନ୍ତି, ସେଟା ସ୍କାନ କରିଦଉଛନ୍ତି। ସ୍କାନ କଲା ମାନେ ଆପଣଙ୍କ ହ୍ୱାଟ୍ସଆପ ନମ୍ବରଟା ତା ଫ୍ରଡ ପାଖକୁ ପଳଉଛି। ସେଠି କ୍ୟୁଆର କୋଡ ବହୁତ ଡେଞ୍ଜର, ଦେଖି ଚାହିଁ ୟୁଜ କରିବା କଥା।
ଆଜ୍ଞା, ନିଶ୍ଚିତ ଭାବରେ ଦେଖି ଚାହିଁ ଏହାକୁ ୟୁଜ୍ କରିବା ଦରକାର, କାହିଁକିନା ଠକାମିର ଶିକାର ହୋଇପାରିବେ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣଙ୍କ ହାତରୁ ଯାଇପାରେ, ଏଭଳିକି ଆପଣଙ୍କର ଆକାଉଣ୍ଟ ମଧ୍ୟ ଖାଲି ହୋଇପାରେ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ ଥିଲେ IT expert, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆପଣ ଯେତେବେଳେ କ୍ୟୁଆର୍ କୋଡ୍ ସ୍କାନ୍ କରି କୌଣସି ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ସାବଧାନ ରହିବା ଦରକାର, କାହିଁକିନା ଏଭଳି ଠକ ଏବେ ଠକାମିର ନୂଆ ପନ୍ଥା ଆପଣାଇଛନ୍ତି, ଯାହାଦ୍ୱାରା କି ଏ କ୍ୟୁଆର୍ ସ୍କାନ୍ କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟ ଖାଲି ହେବା ସହିତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ତାଙ୍କ ପାଖକୁ ଯାଇପାରେ, ହ୍ୟାକ୍ ହେଇପାରେ।